ଶୁଣାଇବାକୁ ଯାଇ ଆଜି ନିର୍ଭୟା ଦୁଷ୍କର୍ମକାରୀଙ୍କ ଫାଶୀ ଦଣ୍ଡ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ 2012 ଡିସେମ୍ବର 16 ତାରିଖରେ ହୋଇଥିବା ଏହି ବହୁଚର୍ଚ୍ଚିତ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦିଲ୍ଲୀ ହାଇକୋର୍ଟ 4 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ ଅଭିଯୁକ୍ତଙ୍କ ତରଫରୁ ଦଣ୍ଡାଦେଶ କୋହଳ ଲାଗି ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା। ଯୋଗଗୁରୁ ବାବା ରାମଦେବଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା କମ୍ପାନୀ ପତଞ୍ଜଳି ବ୍ୟବସାୟିକ ସଫଳତାର ପାହାଚ ପରେ ପାହାଚ ଚଢ଼ିବାରେ ଲାଗିଛି। 2016-17 ଆର୍ଥିକ ବର୍ଷରେ କମ୍ପାନୀର କାରବାର 10,000 କୋଟି ଟଙ୍କା ଅତିକ୍ରମ କରି 10,561 କୋଟି ଟଙ୍କାରେ ପହଞ୍ଚିଛି। 2017-18 ଆର୍ଥିକ ବର୍ଷରେ କମ୍ପାନୀ ଗତ ଆର୍ଥିକ ବର୍ଷ ତୁଳନାରେ ଦୁଇ ଗୁଣା ଅର୍ଥାତ୍ 20,000 କୋଟି ଟଙ୍କାରୁ ଅଧିକ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛି। ରାଜ୍ୟ ସରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନ୍ସନ୍ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଜେଲ୍ ଯାଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏଣିକି 6,000 ବଦଳରେ 10,000 ଟଙ୍କା ପେନ୍ସନ୍ ମିଳିବ। ସେହିପରି ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀଙ୍କୁ 5,000 ବଦଳରେ 9,000 ଟଙ୍କା ଓ ରାଜ୍ୟ ଟୋକନ ପେନ୍ସନ୍ ପରିମାଣ 4,000 ଟଙ୍କାରୁ 8,000 ଟଙ୍କାକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବୃଦ୍ଧି ପାଉଥିବା ଋଣ ଖିଲାପକାରୀଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରିଜର୍ଭ ବ୍ୟାଙ୍କକୁ ଅଧିକ କ୍ଷମତା ଦେବାକୁ ଆଗତ କରାଯାଇଥିବା ଅଧ୍ୟାଦେଶକୁ ବୁଧବାର ଦିନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଅନୁମୋଦନ ଦେଇଛନ୍ତି। ନନ୍ ପରଫର୍ମିଂ ଆସେଟ୍ସ ମୁକାବିଲାକୁ ସରଳ କରିବା ପାଇଁ ବ୍ୟାଙ୍କିଂ ରେଗୁଲେସନ୍ସ ଆକ୍ଟକୁ ସଂଶୋଧନ କରିବା ଉଦ୍ଦେଶ୍ୟରେ ଗତକାଲି କ୍ୟାବିନେଟ୍ ଏହି ଅଧ୍ୟାଦେଶକୁ ଅନୁମୋଦନ ଦେଇଥିଲେ। ଋଣ ପ୍ରଦାନ କରୁଥିବା ତିନୋଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବିପୁଳ କ୍ଷତି ହୋଇଥିବା କଥା ଫେବୃଆରୀ ମାସରେ ରିପୋର୍ଟ କରିଥିଲେ। ସମାଜବାଦୀ ପାର୍ଟିରୁ ଅଲଗା ହୋଇଥିବା କଥା ଆଜି ଘୋଷଣା କରିଛନ୍ତି ପୂର୍ବତନ ଉତ୍ତରପ୍ରଦେଶ ମନ୍ତ୍ରୀ ଶିବପାଲ ଯାଦବ। ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କୁ ମୁଖ୍ୟ ପଦରେ ଅବସ୍ଥାପିତ କରି ସେ ଗଢ଼ିଛନ୍ତି ସମାଜବାଦୀ ସେକ୍ୟୁଲାର ମୋର୍ଚ୍ଚା ନାମକ ନୂତନ ରାଜନୈତିକ ଦଳ। ନେତାଜୀଙ୍କ ସମ୍ମାନ ଫେରାଇ ଆଣିବା ଏବଂ ସମସ୍ତ ସମାଜବାଦୀଙ୍କୁ ଏକତ୍ର ରଖିବାକୁ ଖୁବ୍ ଶୀଘ୍ର ନୂତନ ମୋର୍ଚ୍ଚା ଘୋଷଣା କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି ଶିବପାଲ ଯାଦବ। ଆତ୍ମହତ୍ୟା ମଧ୍ୟ ଏକ ଅପରାଧ। ତେବେ ଏଭଳି ଅପରାଧ କରୁଥିବା ବେଳେ ଅନେକ ଫେସବୁକରେ ଲାଇଭ୍ କରୁଥିଲେ। ଏହାକୁ ଅନ୍ୟ ୟୁଜର୍ସ ଦେଖୁଥିଲେ। କେବଳ ଆତ୍ମହତ୍ୟା ନୁହେଁ, ଅନ୍ୟର କ୍ଷତି କଲା ଭଳି ଭିଡିଓ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଉ ଏସବୁ ହେବନି। ଆତ୍ମହତ୍ୟା ଭଳି ଜଘନ୍ୟ କଣ୍ଟେଣ୍ଟରୁ ନିଜ ୟୁଜର୍ସଙ୍କୁ ବଞ୍ଚାଇବା ପାଇଁ ଫେସବୁକ୍ 3000 କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛି। ଫେସବୁକର ଏହି କର୍ମଚାରୀମାନେ ଲ ଏନଫୋର୍ସମେଣ୍ଟ ସଂସ୍ଥା ସହ ମିଶି କାମ କରିବେ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ପୁଣି ସମ୍ଭାବନା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଆଜି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଥିଲେ, ଧୈର୍ଯ୍ୟ ରଖନ୍ତୁ, ଖୁବ୍ ଶୀଘ୍ର ଏ ବିଷୟରେ ଜାଣିପାରିବେ। ଅଦଳବଦଳ ସମ୍ଭାବନା ବଢ଼ିବା ପରେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚର୍ଚ୍ଚା ବି ବଢ଼ିଯାଇଛି। ତେବେ ଦଳରେ ଷଡ଼ଯନ୍ତ୍ର ଚାଲିଥିବା ନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମନ୍ତବ୍ୟ ଉପରେ ମତ ରଖି ମୁଖ୍ୟମନ୍ତ୍ରୀ କହିଥିଲେ, ସେ କଥା ଠିକ୍ ବୋଲି ମୁଁ ଭାବୁନାହିଁ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ଆସନ୍ତା ମେ 11 ତାରିଖଠାରୁ ମୁମ୍ବାଇକୁ ଆଉ ଉଡ଼ାଣ ଭରିବ ନାହିଁ। ଏପରି ହଠାତ୍ ବିମାନ ସେବା ବନ୍ଦ କରିବାର କୌଣସି ସ୍ପଷ୍ଟ କାରଣ ପିଆଇଏ ଦର୍ଶାଇ ନାହିଁ। ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା କାରଣରୁ ନୁହେଁ, ବରଂ ଏହି ବିମାନ ସେବା ଅର୍ଥନୈତିକ ଦୃଷ୍ଟିରୁ ବନ୍ଦ କରିଦିଆଯାଇଛି ବୋଲି ପିଆଇଏ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ଫୁଟବଲ ଦଳ ଫିଫା ମାନ୍ୟତାରେ ଉନ୍ନତି ପଥରେ ଆଗେଇ ଚାଲିଛି। ଗତ ମାସରେ 31 ସ୍ଥାନ ଲମ୍ଫ ଦେଇ 111ରେ ପହଞ୍ଚି ଯାଇଥିବା ଭାରତୀୟ ଦଳ ଗୁରୁବାର ସାନି ପ୍ରକାଶିତ ମାନ୍ୟତା ତାଲିକାରେ ଆଉ ଗୋଟିଏ ସ୍ଥାନ ଉଠି ଶୀର୍ଷ 100 ମଧ୍ୟକୁ ପ୍ରବେଶ କରିଛି। ଏଥିସହିତ 21 ବର୍ଷ ପରେ ପ୍ରଥମ ଥର ଲାଗି ଭାରତୀୟ ଦଳ ଫିଫା ମାନ୍ୟତାର ଶୀର୍ଷ 100ରେ ପହଞ୍ଚିବାର ଗୌରବ ବହନ କରିଛି। ଶେଷ ଥର ଲାଗି 1996 ମସିହା ଫେବୃଆରୀ ମାସରେ ଭାରତୀୟ ଦଳ 94ତମ ସ୍ଥାନ ଅକ୍ତିଆର କରିଥିଲା, ଯାହାକି ଫିଫା ମାନ୍ୟତାରେ ସର୍ବୋଚ୍ଚ ସ୍ଥାନ ପାଇଥିଲା। କଟକରେ ଆସନ୍ତା 7 ତାରିଖରୁ ବାରବାଟୀରେ ଖେଳାଯିବ All India Federation Cup football tournament. ଏନେଇ All India Federation Cup football tournament ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଚ୍କୁ ଆକର୍ଷଣୀୟ କରିବା ଲାଗି ଏକ ଥିମ୍ ସଙ୍ଗ ମଧ୍ୟ ପ୍ରସ୍ତୁତି କରାଯାଇଛି। ମେଲୋଡି ମେକର ଅଭିଜିତ ମଜୁମଦାରଙ୍କ ଟ୍ୟୁନ୍ ଓ ଡକ୍ଟର ନିର୍ମଳ ନାୟକଙ୍କ ସଙ୍ଗୀତରେ ଝୁମିବ ପୁରା ବାରବାଟୀ।